ଆସନ୍ତା ଗୁରୁବାର ଦିନ ଶ୍ରୀମନ୍ଦିରରେ ପାଳିତ ହେବ ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀଙ୍କ ସ୍ନେହ ସମ୍ପର୍କର ପ୍ରତୀକ ହେଉଛି ରକ୍ଷାବନ୍ଧନ। ଶ୍ରୀମନ୍ଦିରରେ ପ୍ରଭୁ ଶ୍ରୀଜଗନ୍ନାଥ, ବଳଭଦ୍ରଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି ଭଉଣୀ ସୁଭଦ୍ରା। ଏଥିପାଇଁ ପାଟରା ବିଶୋଇ ସେବାୟତଙ୍କ ଦ୍ୱାରା ଏବେ ଚାଲିଛି ପ୍ରଭୁଙ୍କ ପାଇଁ ରାକ୍ଷୀ ପ୍ରସ୍ତୁତି। ସେପଟେ ପରିବେଶ ଅନୁକୂଳ ପାଇଁ ପଞ୍ଚଗବ୍ୟ ରାକ୍ଷୀ ତିଆରି କରୁଛନ୍ତି କୁନି କୁନି ପିଲା। ଅଭିନବ ପ୍ରୟାସର ପ୍ରୟୋଗଶାଳା ପାଲଟିଛି ପୁରୀ ପେଣ୍ଠକଟା ବସ୍ତିର ଧୋବାଖାଲ ଅଞ୍ଚଳ। କୁନି କୁନି ପିଲାମାନେ ପ୍ରାକୃତିକ ଜିନିଷକୁ ବ୍ୟବହାର କରି ପ୍ରସ୍ତୁତି କରିଥିବା ରାକ୍ଷୀ ଅନ୍ୟମାନଙ୍କ ପାଇଁ ପାଲଟିଛି ଉଦାହରଣ।
ରାକ୍ଷୀ ପୂର୍ଣ୍ଣିମା ଆସନ୍ତା ଗୁରୁବାର ଅନୁଷ୍ଠିତ ହେବ ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ବନ୍ଧନ। ଏଥିପାଇଁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ନୀତି। ଭାଇ ବଳଭଦ୍ର ଏବଂ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ଏଥିପାଇଁ ଶ୍ରୀମନ୍ଦିରର ପାଟରା ବିଷୋୟୀ ସେବାୟତ ପ୍ରସ୍ତୁତ କରୁଛନ୍ତି ସ୍ୱତନ୍ତ୍ର ପାଟ ରାକ୍ଷୀ ବା ଗୁଆମାଳ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିବା ବାସୁଙ୍ଗା ପାଟରେ ପ୍ରଭୁଙ୍କ ପାଇଁ ତିଆରି ଚାଲିଛି ଚାରୋଟି ରଙ୍ଗର ରାକ୍ଷୀ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଚିତା ଲାଗି ରାକ୍ଷୀ ପୂର୍ଣ୍ଣିମା, ରେଖା ପଞ୍ଚମୀ ସମୟରେ ବାସୁଙ୍ଗା ପାଟର ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ ପାଟରା ବିଷୋୟୀ ସେବାୟତଙ୍କୁ 15 କିଲୋ ବାସୁଙ୍ଗା ପାଟ ଦିଆଯାଇଥାଏ। ଏହି ଚାରୋଟି ରାକ୍ଷୀ 54ଟି ଲେଖାଏଁ ଗୁଆରେ ଚାରୋଟି ଗୁଆମାଳ ମଧ୍ୟ ପ୍ରସ୍ତୁତ କରାଯାଇଛି। ହଳଦିଆ, ନାଲି ରଙ୍ଗର ରାକ୍ଷୀ ଓ ଗୁଆମାଳ ଜଗନ୍ନାଥଙ୍କୁ ଏବଂ ନେଳି ଓ ବାଇଗଣୀ ରଙ୍ଗର ରାକ୍ଷୀ ବଳଭଦ୍ରଙ୍କୁ ଲାଗି କରାଯାଇଥାଏ। ଏହାକୁ ରାକ୍ଷୀ ପୂର୍ଣ୍ଣିମା ଦିନ ଗୋପାଳ ବଲ୍ଲଭ ଧୂପ ପରେ ପାଟେରା ବିଷୋୟୀ ମନ୍ଦିରକୁ ନେଇ ମେକାପକୁ ଦେଇଥାନ୍ତି। ସିଂହାରୀ ସେବକମାନେ ଏହି ରାକ୍ଷୀଙ୍କୁ ମହାପ୍ରଭୁଙ୍କୁ ଲାଗି କରିଥାନ୍ତି।
ଦୁଇଟି ରାକ୍ଷୀ ଜଗନ୍ନାଥ ଦୁଇ ହସ୍ତରେ ପରିଧାନ କରନ୍ତି ଏବଂ ଦୁଇଟି ରାକ୍ଷୀ ବଳଭଦ୍ର ହସ୍ତରେ ପରିଧାନ କରିଥାନ୍ତି। ଏଇ ଯେଉଁ ଗୁଆମାଳ, ନାଲି, ହଳଦିଆ, 54 ଗୁଆର ଯେଉଁ ମାଳ ହୋଇଥାଏ, ଜଗନ୍ନାଥ ଦୁଇ ହସ୍ତରେ ପରିଧାନ କରିଥାନ୍ତି। ନେଳି, ବାଇଗିଣୀ ଗୁଆମାଳ ବଳଭଦ୍ର ଦୁଇ ହସ୍ତରେ ପରିଧାନ କରିଥାନ୍ତି। ଇଏ ସେବା ଯାହାକି 10 ଦିନ ଲାଗିଯାଏ।
ସେପଟେ ରାକ୍ଷୀ ପୂର୍ଣ୍ଣିମା ପାଇଁ ପଞ୍ଚଗବ୍ୟ ରାକ୍ଷୀ ତିଆରି କରୁଛନ୍ତି ପୁରୀ ପେଣ୍ଠକଠା ବସ୍ତିର ପିଲାଏ। କୁନି କୁନି ହାତରେ ତିଆରି କରୁଛନ୍ତି ଭଳିକି ଭଳି ଫୁଲ ଓ ପ୍ରଜାପତି ଆକୃତିର ରାକ୍ଷୀ। ସାଧାରଣତଃ ରାକ୍ଷୀ ବିଭିନ୍ନ ପ୍ଲାଷ୍ଟିକ ଏବଂ ଷ୍ଟୋନରେ ତିଆରି କରାଯାଉଥିବା ବେଳେ ଏ ରାକ୍ଷୀକୁ ତିଆରି କରାଯାଇଛି ଗୋବର, କ୍ଷୀର, ଦହି, ଗୋମୂତ୍ର ଏବଂ ମୁଲତାନୀ ମାଟିର ମିଶ୍ରଣରେ। ଦେଖନ୍ତୁ କିଭଳି ପିଲାମାନେ ଏହି ରାକ୍ଷୀକୁ ତିଆରି କରୁଛନ୍ତି। ପ୍ରଥମେ ଶୁଖିଲା ଗୋବରକୁ ଗୁଣ୍ଡ କରିଥାନ୍ତି, ପରେ ସେଥିରୁ ଅଳ୍ପ ମାତ୍ରାରେ ସୁଲତାନୀ ମାଟି ସହ କ୍ଷୀର, ଦହି ଏବଂ ଗୋମୂତ୍ର ମିଶାଇ ରାକ୍ଷୀ ତିଆରି କରିଥାନ୍ତି। ଧାର୍ମିକ ତଥା ବୈଜ୍ଞାନିକ ମତକୁ ଗ୍ରହଣ କଲେ ପଞ୍ଚଗବ୍ୟ ନକାରାତ୍ମକ ଭାବକୁ ନଷ୍ଟ କରେ। ତେଣୁ ଏହାକୁ ଶରୀରରେ ବାନ୍ଧିଲେ ନକାରାତ୍ମକ ଭାବ ଦୂର ହେବ ବୋଲି ଅନ୍ୱେଷଣ ପରିବାରର ସ୍ୱେଚ୍ଛାସେବୀ କହିଛନ୍ତି। ଏହାର ମୂଲ୍ୟ 30ରୁ 100 ଟଙ୍କା ପର୍ଯ୍ୟନ୍ତ ରହିଛି ବୋଲି ସେ କହିଛନ୍ତି।
ଏଇସବୁ ପିଲାମାନେ ଆଜି ପଞ୍ଚଗବ୍ୟ ରାକ୍ଷୀ କରିକି ସମାଜକୁ ଦେଖେଇ ଦେଇଛନ୍ତି ଯେ ନାଇଁ, ଆମ ଭିତରେ ସେମିତି କିଛି ପ୍ରତିଭା ଅଛି ଆଉ ଆମେ ବହୁତ କିଛି କରିପାରିବୁ। ତେଣୁ ଆମେ ଗାଈର ପାଞ୍ଚଟା ତତ୍ତ୍ୱ, କ୍ଷୀର, ଗୋମୂତ୍ର, ଦହି, ଘିଅ ଏବଂ ଆକୁ ବାନ୍ଧି ରଖିବା ପାଇଁ ମୁଲତାନୀ ମିଟି ମଧ୍ୟ ମିଶାଇଛୁ ଏବଂ ଏହା ସହିତ ମଧ୍ୟ ବିଭିନ୍ନ ଔଷଧୀୟ ମଞ୍ଜି ମିଶିଛି।
ଆମର ଯେଉଁ ପିଲାମାନେ ଯେଉଁ ରହିଲେ, ଗୋଟେ ଶିଶୁଟିଏ ଯେତେବେଳେ ଶିକ୍ଷାଠାରୁ ଦୂରେଇ ଯାଉଛି, ଆମର ଅନେକ ଗୁଡ଼ିଏ ମାଧ୍ୟମ ରହିଛି ଯାହାଦ୍ୱାରା କି ସେ ପୁଣି ଶିକ୍ଷା ସହିତ ଯୋଡ଼ି ପାରିବ, ଯେପରିକି ଚିତ୍ରାଙ୍କନ କରିବା ଏବଂ ନାଚ ଗୀତ କରିବା, ଖେଳକୁଦ କରିବା ଇତ୍ୟାଦି କାର୍ଯ୍ୟ କରିବା ଦ୍ୱାରା ପୁଣି ସେ କେତେବେଳେ ନା କେତେବେଳେ ନିଜେ ଶିକ୍ଷା ସହିତ ଯୋଡ଼ି ମଧ୍ୟ ହୋଇଯାଉଛି।
ଗାଈର ଗୋବର, ଗୋମୂତ୍ର, କ୍ଷୀର, ଦହି ଏବଂ ଘିଅ, ଆଉ ତାକୁ ବାନ୍ଧି ରଖିବା ପାଇଁ କିଛି ମୁଲତାନ ମାଟି, ଔଷଧୀୟ ମଞ୍ଜି, ସବୁ ବିଭିନ୍ନ ପ୍ରକାର ଜିନିଷ ମିଶିକି ଆମେ ତାକୁ।
ଖାଲି ମାନବ ନୁହନ୍ତି, ମହାପ୍ରଭୁ ମଧ୍ୟ ରାକ୍ଷୀ ପରିଧାନ କରିଥାନ୍ତି। ହିନ୍ଦୁ ପରମ୍ପରାରେ ଏହି ରକ୍ଷାବନ୍ଧନ ପର୍ବ ବେଶ ନିଆରା ଏବଂ ସ୍ୱତନ୍ତ୍ର। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
26 states.
ଶକ୍ତି ରହିଥିବା ବେଳେ ଯେଉଁ ସ୍ଥାନରେ ଚନ୍ଦ୍ରଯାନ 2 କ୍ରାସ୍ ଲ୍ୟାଣ୍ଡିଂ କରିଥିଲା, ତାହାର ନାମ ତ୍ରିରଙ୍ଗା ରଖିଥିଲେ। ଏଥିସହ ଅଗଷ୍ଟ 23 ତାରିଖକୁ ଜାତୀୟ ମହାକାଶ ଦିବସ ପାଳନ କରାଯିବ ବୋଲି କହିଥିଲେ ମୋଦି। ପ୍ରଧାନମନ୍ତ୍ରୀ ମୋଦି ଏହାର ନାମକରଣ କରିବାର 12 ଘଣ୍ଟା ପରେ ଇସ୍ରୋ ପକ୍ଷରୁ ଏହି ଦୁଇ ସ୍ଥାନର ଫଟୋ ଟ୍ୱିଟ୍ କରାଯାଇଛି। ଜହ୍ନରୁ ଆସିଲା ନୂଆ ଭିଡିଓ। କିଭଳି ଭୂପୃଷ୍ଠରେ ଗତି କରୁଛି ପ୍ରଜ୍ଞାନ, କିଭଳି ରହିଛି ତାର ଗତିବିଧି, ଏନେଇ ଏକ ଭିଡିଓ ଜାରି କରିଛି ଇସ୍ରୋ।
ଚନ୍ଦ୍ରଯାନର ନୂଆ ଭିଡିଓରେ ଚନ୍ଦ୍ରପୃଷ୍ଠରେ ଗତି କରୁଛି ପ୍ରଜ୍ଞାନ। ଶିବଶକ୍ତି ପଏଣ୍ଟ ଆଖପାଖରେ ଏହା ଭ୍ରମଣ କରୁଛି। ଲ୍ୟାଣ୍ଡରକୁ ଛାଡ଼ି ରୋଭର ଆଗକୁ ଯିବାର ଭିଡିଓ ସାମ୍ନାକୁ ଆସିଛି। ମାଟି, ଧୂଳିକଣା ଓ ଧାତବ ଲବଣର ପରୀକ୍ଷା କରିବ ପ୍ରଜ୍ଞାନ। ଏହାଛଡ଼ା ପ୍ରଜ୍ଞାନ ଜଳର ଅନୁସନ୍ଧାନ କରୁଥିବା କୁହାଯାଉଛି। ଇସ୍ରୋ କହିଛି, ଏହି ଫଟୋ ସାମ୍ନାକୁ ଆସିବା ପରେ ସ୍ପଷ୍ଟ ହୋଇଯାଇଛି ଯେ ପ୍ରଜ୍ଞାନ ତାର ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା ସଠିକ୍ ଭାବେ ଜାରି ରଖିଛି। ସମସ୍ତ ପେଲୋଡ୍ ସ୍ୱାଭାବିକ ଭାବେ କାର୍ଯ୍ୟ କରୁଛି। ପ୍ରଜ୍ଞାନ ସେକେଣ୍ଡ ପ୍ରତି 1 ସେଣ୍ଟିମିଟର ଗତି କରୁଛି। ଲ୍ୟାଣ୍ଡର ବିକ୍ରମଠାରୁ 500 ମିଟର ପରିଧି ମଧ୍ୟରେ ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା କରିବ ରୋଭର ପ୍ରଜ୍ଞାନ। ଏହା 14 ଦିନ ଯାଏଁ ସକ୍ରିୟ ରହିବ। ପ୍ରଜ୍ଞାନରେ ଦୁଇଟି ଉପକରଣ ରହିଛି, ଯାହା ଜରିଆରେ ବିଭିନ୍ନ ତଥ୍ୟ ଏବେ ସାମ୍ନାକୁ ଆସୁଛି। ଚନ୍ଦ୍ର ପରେ ସୂର୍ଯ୍ୟ ଅଭିଯାନ। ଆସନ୍ତା ସପ୍ତାହରେ ଇସ୍ରୋ ତାର ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1 ଆରମ୍ଭ କରିବ। ଅହମ୍ମଦାବାଦରେ ଇସ୍ରୋ ଆପ୍ଲିକେସନ ସେଣ୍ଟର ନିର୍ଦ୍ଦେଶକ ନିଲେଶ ଦେଶାଇ କହିଛନ୍ତି ଯେ ସେପ୍ଟେମ୍ବର 2ରେ ଆଦିତ୍ୟ L1ର ଲଞ୍ଚ କରାଯାଇପାରେ। ଏହା ଲଞ୍ଚ ପ୍ୟାଡ୍ରେ ପ୍ରସ୍ତୁତ ହୋଇ ରହିଛି। ସୂର୍ଯ୍ୟପୃଷ୍ଠରେ ଥିବା ସୌର କଣିକା ଓ ସୌର ବାୟୁ ସମ୍ପର୍କର ଅନୁଧ୍ୟାନ କରିବା ପାଇଁ ଆଦିତ୍ୟ L1 କରାଯାଇଛି। ଆଦିତ୍ୟ L1 ସୂର୍ଯ୍ୟପୃଷ୍ଠ ଚାରିପଟେ ପରିକ୍ରମା କରିବ। ଏହା ସୂର୍ଯ୍ୟଙ୍କ ସମ୍ପର୍କରେ ଅନୁଧ୍ୟାନ ନେଇ ବିଶ୍ୱର ପ୍ରଥମ ମହାକାଶ ଅଭିଯାନ ହେବ। ଆଦିତ୍ୟ L1ରେ ସାତଟି ପେଲୋଡ୍ ରହିବ, ଯାହା ଫଟୋସ୍ଫିୟର, କ୍ରୋମୋସ୍ଫିୟର ଏବଂ ସୂର୍ଯ୍ୟଙ୍କ ବାହ୍ୟ ସ୍ତରରେ ଥିବା କଣିକା ସମ୍ପର୍କରେ ଅନୁଧ୍ୟାନ କରିବ। ଏହା ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ହୋଇଛି। ସୂର୍ଯ୍ୟ ଅଭିଯାନ ପରେ ଅକ୍ଟୋବରରେ ମଙ୍ଗଳ ଅଭିଯାନ ଆରମ୍ଭ ହେବ। ଅକ୍ଟୋବର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଏହାର ପ୍ରଥମ ଟ୍ରାଏଲ୍ କରାଯିବ। ଦ୍ୱିତୀୟ ଟ୍ରାଏଲ୍ରେ
ଚନ୍ଦ୍ରରେ ଲକ୍ଷ୍ୟ ପଥରେ ଆଗେଇ ଚାଲିଛି ଚନ୍ଦ୍ରୟାନ 3। ଇସ୍ରୋ ମୁଖ୍ୟ କହିଲେ, ସମସ୍ତ ଲକ୍ଷ୍ୟ ଦିଗରେ କାମ କରୁଛି ମୁନ୍ ମିଶନ। ଏପର୍ଯ୍ୟନ୍ତ ଦେଇ ସାରିଲାଣି ଅନେକ ତଥ୍ୟ। ଆଗାମୀ 14 ଦିନ ମଧ୍ୟରେ ଆସିବ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ରଖାଯାଇଛି ସମ୍ପୂର୍ଣ୍ଣ ନଜର। ଚନ୍ଦ୍ରୟାନ 3 ଲ୍ୟାଣ୍ଡିଂ ସ୍ଥଳର ଫଟୋ ଜାରି କଲା ଇସ୍ରୋ। ଚନ୍ଦ୍ରୟାନ 2 କ୍ରାସ୍ ଲ୍ୟାଣ୍ଡିଂ ସ୍ଥାନର ବି ଦେଲା ଚିତ୍ର। ପ୍ରଧାନମନ୍ତ୍ରୀ ଦୁଇ ସ୍ଥାନର ନାମକରଣ କରିବାର 12 ଘଣ୍ଟା ପରେ ଫଟୋ ଟ୍ୱିଟ୍ କଲା ଇସ୍ରୋ। ଚନ୍ଦ୍ରୟାନ 3ର ସଫଳତା ପଛରେ ରହିଛି ନାରୀ ଶକ୍ତିର ବଡ଼ ଭୂମିକା। ମିଶନ ମୁନ୍ରେ ଅଛନ୍ତି 54 ମହିଳା ବୈଜ୍ଞାନିକ। ବେଙ୍ଗାଲୁରୁ ଗସ୍ତରେ ଇସ୍ରୋର ମହିଳା ବ୍ରିଗେଡକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ମହିଳା ଓ ବୈଜ୍ଞାନିକ ଓ ଇଞ୍ଜିନିୟରଙ୍କ ସହ ସ୍ୱତନ୍ତ୍ର ଭାବେ ଉଠାଇଲେ ଫଟୋ। ରାତି ହେଲେ କେନ୍ଦୁଝର, ସକାଳ ହେଲେ ମୟୂରଭଞ୍ଜ। କେନ୍ଦୁଝର ପାଟଣା ରେଞ୍ଜ ସାହାରପଡ଼ା ସେକ୍ସନରେ 22 ଟିକିଆ ହାତୀ ପଲଙ୍କ ଡେରା। ବ୍ୟାପକ ଫସଲ ନଷ୍ଟ, ଲୋକେ ଆତଙ୍କିତ। ଗତିବିଧି ଉପରେ କଡ଼ା ନଜର ରଖିଛି ବନ ବିଭାଗ।